ଆଜିକା ଦିନରେ ଆଇପିଏଲ୍ ସମସ୍ତଙ୍କର ଫେଭରେଟ୍ ହୋଇଯାଇଛି। ଏହାର ଲୋକପ୍ରିୟତା ବଢ଼ୁଥିବାରୁ ବିଶ୍ୱର ଦ୍ୱିତୀୟ ଦାମୀ ଖେଳ ଲିଗ୍ ହୋଇପାରିଛି। ଆଇପିଏଲ୍ର ବ୍ରାଣ୍ଡ ମୂଲ୍ୟ ବଢ଼ି 8.4 ବିଲିୟନ ଡଲାର ହୋଇଛି। ପ୍ରଥମ ସ୍ଥାନରେ ନ୍ୟାସନାଲ ଫୁଟବଲ ଲିଗ୍ ରହିଛି, ଯାହାର ବ୍ରାଣ୍ଡ ମୂଲ୍ୟ ଚଳିତ ବର୍ଷ ସୁଦ୍ଧା 10.8 ବିଲିୟନ ଡଲାର ରହିଛି। 2008ରେ ଆରମ୍ଭ ହୋଇଥିବା ଏହି ଆଇପିଏଲ୍ ଦର୍ଶକଙ୍କୁ ବହୁତ ଏଣ୍ଟରଟେନ୍ କରିବା ସହ ଫ୍ରାଞ୍ଚାଇଜ୍ର ମାଲିକଙ୍କୁ ମଧ୍ୟ ବେଶ୍ ଖୋରାକ ଯୋଗାଇଛି। କିନ୍ତୁ ଜାଣିଛନ୍ତି କି ଆଇପିଏଲ୍ର 10ଟି ଅଂଶଗ୍ରହଣକାରୀ ଦଳର ମାଲିକ କିଏ ଓ ତାଙ୍କ ରୋଜଗାର କେତେ? ଆସନ୍ତୁ ଜାଣିବା। ଏହି ଲିଷ୍ଟର ପ୍ରଥମରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ପରିଚାଳିତ ହେଉଛି ଏମ୍ଆଇ। ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ମୂଲ୍ୟ 9,962 କୋଟି ଟଙ୍କା। ଏହି କ୍ଷେତ୍ରରେ ମୁମ୍ବାଇ ଇଣ୍ଡିଆନ୍ସ ଶୀର୍ଷରେ ଅଛି। ଅନ୍ୟପଟେ ଯଦି ଦେଖିବା, ରିଲାଏନ୍ସ ଦେଶର ସବୁଠାରୁ ମୂଲ୍ୟବାନ କମ୍ପାନୀ। ଏହାର ବଜାର କ୍ୟାପିଟାଲାଇଜେସନ ହେଉଛି 17.5 ଲକ୍ଷ କୋଟି ଟଙ୍କା। ଲିଷ୍ଟର ଦ୍ୱିତୀୟ ନମ୍ବରରେ ରହିଛି ଚଳିତ ବର୍ଷର ବିଜେତା ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ବର୍ଷକୁ ମିଶାଇ ପାଞ୍ଚ ଥର ଚାମ୍ପିୟନ ହୋଇଛି ସିଏସ୍କେ। ଏହି ଟିମ୍ ଇଣ୍ଡିଆନ୍ ସିମେଣ୍ଟସ୍ ଦ୍ୱାରା ପରିଚାଳିତ। ଚେନ୍ନାଇ ସୁପର କିଙ୍ଗସର ବ୍ରାଣ୍ଡ ମୂଲ୍ୟ ହେଉଛି 8,811 କୋଟି ଟଙ୍କା। ଏହାର ମାଲିକ ହେଉଛନ୍ତି ନାରାୟଣ ସ୍ୱାମୀ ଶ୍ରୀନିବାସନ। ତୃତୀୟରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। କେକେଆର୍ ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ 8,428 କୋଟି ଟଙ୍କା। ଏହାର ମାଲିକାନା ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ପାଖରେ ରହିଛି। ଏଥିରେ ଫିଲ୍ମ ଅଭିନେତା ଶାହରୁଖ ଖାନ, ଅଭିନେତ୍ରୀ ଜୁହି ଚାୱଲା ଏବଂ ଜୟ ମେହତାଙ୍କ ଟଙ୍କା ଜଡ଼ିତ ରହିଛି। ସନରାଇଜର୍ସ ହାଇଦ୍ରାବାଦ, ଏହାର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 7,432 କୋଟି। ଏହି ଆଇପିଏଲ୍ ଟିମ୍ର ମାଲିକ ହେଉଛନ୍ତି ସନ୍ ଟିଭି ନେଟୱାର୍କ। ଆଉ ଏସ୍ଆର୍ଏଚ୍ ସିଇଓ ହେଉଛନ୍ତି କାବ୍ୟା ମାରନ, ଯିଏକି ସନ୍ ଗ୍ରୁପର ପ୍ରତିଷ୍ଠାତା କାଲାନିଧି ମାରନଙ୍କ ଝିଅ। ଏହାପରେ ଆସୁଛି ଦିଲ୍ଲୀ କ୍ୟାପିଟାଲ। ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 7,930 କୋଟି ଟଙ୍କା। ଡିସିଆର୍ ମାଲିକାନା ସାମୂହିକ ଭାବରେ ଜିଏମ୍ଆର୍ ଗ୍ରୁପର ଏବଂ ଜେଏସ୍ଡବ୍ଲ୍ୟୁ ଗ୍ରୁପ ସହିତ ରହିଛି। ପାର୍ଥ ଜିନ୍ଦଲ ଦିଲ୍ଲୀ କ୍ୟାପିଟାଲର ଚେୟାରମ୍ୟାନ୍ ଅଟନ୍ତି। ଏହାପରେ ରାଜସ୍ଥାନ ରୟାଲ୍ସ ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 7,662 କୋଟି ଟଙ୍କା। ଏହି ଆଇପିଏଲ୍ ଦଳର ମାଲିକାନା royal multi sports private limited ପାଖରେ ରହିଛି। ଆର୍ଆର୍ ମାଲିକ ହେଉଛନ୍ତି ମନୋଜ ବଡଲେ ଏବଂ ଲାଚଲାନ ମାର୍କୋ। ଏହା ପଛକୁ ରହିଛି ପଞ୍ଜାବ କିଙ୍ଗସ୍। ଏହାର ବ୍ରାଣ୍ଡ ମୂଲ୍ୟ ହେଉଛି 7,087 କୋଟି ଟଙ୍କା। ଏହାର ମାଲିକାନା ମଧ୍ୟରେ ମୋହିତ ବର୍ମାନ, ନେସ୍ ୱାଡିଆ, ଅଭିନେତ୍ରୀ ପ୍ରୀତି ଜିଣ୍ଟା ଏବଂ କରଣ ପଲ ସାମିଲ ରହିଛନ୍ତି। ସେହିପରି ଲକ୍ଷ୍ନୌ ସୁପର ଜିଆଣ୍ଟସର ବ୍ରାଣ୍ଡ ମୂଲ୍ୟ ହେଉଛି 8,236 କୋଟି। ଏହି ଟିମ୍ର ମାଲିକ ହେଉଛନ୍ତି ଆର୍ପିଏସ୍ଜି ଭେଞ୍ଚର୍ସ ଲିମିଟେଡ୍। ଏଲ୍ଏସ୍ଜିର ମାଲିକ ଅଟନ୍ତି ଶିଳ୍ପପତି ସଞ୍ଜୀବ ଗୋଏଙ୍କା। ସେହିପରି 2022 ବିଜେତା ଗୁଜୁରାଟ ଟାଇଟନ୍ସର ବ୍ରାଣ୍ଡ ମୂଲ୍ୟ ହେଉଛି 6,512 କୋଟି। ଏହି ଦଳ ସିଭିସି କ୍ୟାପିଟାଲ ଦ୍ୱାରା ପରିଚାଳିତ। ଏହାର ମାଲିକାନା ଷ୍ଟିଭ୍ କୋଲ୍ଟସ୍ ଏବଂ ଡୋନାଲ୍ଡ ମାକେଞ୍ଜିଙ୍କ ପାଖରେ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ରାଣ୍ଡ ମୂଲ୍ୟ ହେଉଛି 7,853 କୋଟି। ଏହାର ମାଲିକମାନଙ୍କ ବିଷୟରେ କହିବାକୁ ଗଲେ, ଆର୍ସିବିର ମାଲିକାନା ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ପାଖରେ ରହିଛି। ଯେପରି ଆଇପିଏଲ୍ ଲୋକପ୍ରିୟତା ବଢୁଛି, ଆଗକୁ ମଧ୍ୟ ଫ୍ରାଞ୍ଚାଇଜ୍ଙ୍କର ବଢ଼ିବ brand value. Bureau report, Odisha sports.